ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଭାଗୀରଥ ମହନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଜି କରୋନା ଭାଇରସ ନେଇଛି ପ୍ରଥମ ମୁଣ୍ଡ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବେ ଓଡ଼ିଶାରେ ମାତ୍ର 3 ଜଣ ହିଁ କରୋନା ଆକ୍ରାନ୍ତ ଥିଲେ। ମାତ୍ର ଏଇ କିଛି ଦିନ ହେବ ଏହି ସଂଖ୍ୟା ଏବେ ବୃଦ୍ଧି ପାଇ 41ରେ ପହଞ୍ଚି ସାରିଛି ଏବଂ ଗୋଟିଏ ମୁଣ୍ଡ ମଧ୍ୟ ନେଇସାରିଛି କରୋନା ଭାଇରସ। ସବିଶେଷ ଖବର ମିଳିଛି କି ଆଜି ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳରେ ଜଣେ 71 ବର୍ଷୀୟ ବୃଦ୍ଧଙ୍କର ଏହି କରୋନା ଭାଇରସ ସଂକ୍ରମଣ ଯୋଗୁଁ ମୃତ୍ୟୁ ଘଟିଛି। ସେ ଏପ୍ରିଲ 4 ତାରିଖ ଦିନ ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କଠାରେ କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥିଲା, ଯେପରିକି ତାଙ୍କୁ ଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଥିଲା ଏବଂ ତାଙ୍କଠାରେ ଉଚ୍ଚ ରକ୍ତଚାପ ଭଳି ସମସ୍ୟା ମଧ୍ୟ ରହିଥିଲା। ହେଲେ ଆଜି ତାଙ୍କର ମୃତ୍ୟୁ ଘଟିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ସୂଚନା। ତେବେ ଆଜି ଆଉ ଏକ କରୋନା ମାମଲା ସାମ୍ନାକୁ ଆସିଛି। ଗତକାଲି କେନ୍ଦ୍ରାପଡ଼ାରେ ଜଣେ କରୋନା ଆକ୍ରାନ୍ତ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଥିଲା ଏବଂ ଆଜି ମଧ୍ୟ ଜଣେ କରୋନା ଆକ୍ରାନ୍ତ ଭୁବନେଶ୍ୱର ଅଞ୍ଚଳରେ ଚିହ୍ନଟ ହେଉଛନ୍ତି ଏବଂ ତାଙ୍କର ଘର ଭୁବନେଶ୍ୱର ମଧୁସୂଦନ କଲୋନୀ ଅଞ୍ଚଳରେ ବୋଲି ସୂଚନା ମିଳିଛି।